ସଂସ୍କୃତି ପରମ୍ପରାର ବାହାକ ହେଉଛନ୍ତି ଆଦିବାସୀ ଜାତି ଭାଇମାନେ, ଆଦିବାସୀ ଜନଜାତି। ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ପାଣିରେ ଯାଉଛି, କିନ୍ତୁ ଆଜି ଆମେ ଯେଉଁ ଜଙ୍ଗଲରେ ସେଇ ଜଙ୍ଗଲରେ ଏମାନେ ସଭ୍ୟତା ସଂସ୍କୃତି ଶିଖିଛନ୍ତି। ସେଇଥିପାଇଁ ତ ଆଜି ସଭ୍ୟତା ନାଁରେ ଯେଉଁମାନେ ଚିରାଫଟା ପିନ୍ଧୁଛନ୍ତି, ସେଠି ଏ କୁନି କୁନି ଭଉଣୀମାନେ ଶାଢ଼ୀ ପିନ୍ଧି ବୁଲୁଛନ୍ତି। ସଭ୍ୟତାକୁ ସେ ବଞ୍ଚେଇ ରଖିଛନ୍ତି। ହେ ସରକାର, ତମକୁ ଆମେ ଚେତାବନୀ ଦେଉଛୁ। ଆମେ କାହିଁକି ଆଜି ଦୁର୍ଦିନରେ ଅଛୁ, ଯେତେବେଳେ ସ୍ୱାଧୀନତା ଦୀର୍ଘ 77 ବର୍ଷ ପରେ ବି ଆଦିବାସୀ ଜନଜାତି ଆଜି ଅବହେଳିତ? ଖାଲି ଭୋଟ ପାଇଁ ତମେ ଲୋଲୁପ ଦୃଷ୍ଟି ପକାଉଛ। ଆଗକୁ ରାତି ଭର ନିର୍ବାଚନ, ନିର୍ବାଚନ ସମୟରେ ଆସିକି ଆମ ଦୁଆର ମୁହଁରେ ମା ମାଉସୀ କହି ପିଠି ଥାପୁଡ଼େଇବ, କିନ୍ତୁ କେବେ ବୁଝିଛ ଥରେ ଆମ ଦୁଃଖ କ'ଣ? ଆଜି ସେଇ ଆଦିବାସୀ ଜନଜାତି ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ପାଇଁ ଆଜି ଯେତେବେଳେ ଆମେ ଡଙ୍ଗାଚୁଆ ଅଞ୍ଚଳରେ ପହଞ୍ଚୁ, କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକର ଡଙ୍ଗାଚୁଆ ଅଞ୍ଚଳ, ଏଠି କେବଳ ଆଦିବାସୀ ଜନଜାତି ହିଁ ବସବାସ କରନ୍ତି। ସାନ୍ତାଳୀ ଭାଷାକୁ ବଜାୟ ରଖିବା ପାଇଁ ସେମାନେ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ସୁନ୍ଦର ପରିପାଟୀ ନେଇଛନ୍ତି, ଏଠି କୁନି କୁନି ଛାତ୍ରଛାତ୍ରୀ, ଏଠି 60ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଗୋଟେ ଆଦିବାସୀ ସ୍କୁଲ। ଏ ସ୍କୁଲର ଯିଏ ଶିକ୍ଷକ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବ, ଆଦିବାସୀ ଜନଜାତିର ସୁରକ୍ଷା ପାଇଁ କ'ଣ ହେଇଛି ତାଙ୍କର ମତଲବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କୁ ସେ କ'ଣ କହିବା ପାଇଁ ଚାହାନ୍ତି। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆପଣଙ୍କୁ ମଧ୍ୟ ଏଇ ହାସ୍ୟଶୀଳ ଆସଡ଼ା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ସ୍ନେହ ଶ୍ରଦ୍ଧା ବି।
ସାର୍, କ'ଣ କହିବେ, ଆଜି ଯେତେବେଳେ ଆମ ସାମ୍ନାରେ 60ରୁ 65ରୁ ଅଧିକ ଛୁଆ ଏଠି ଆପଣ ସ୍କୁଲରେ ପାଠ ପଢ଼ୁଛନ୍ତି, ଇଏ ସ୍ୱତନ୍ତ୍ର ଏକ ଭାଷା ସାନ୍ତାଳୀ ଭାଷା ସରକାରଙ୍କୁ ମାନ୍ୟତା ଦେଇଛି, କିନ୍ତୁ ତାର କ'ଣ ଫ୍ୟାସିଲିଟି ଆପଣ ପାଇପାରୁଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଯାହା କରିଛି, ଏତେ ଆଖି ଦୃଶ୍ୟ ଭଳିଆ କିଛି ବି ଲାଗୁନି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ 2003 ମସିହାରେ ଭାରତ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ଏ ଭାଷା ସାମିଲ ହେଇଛି। କିନ୍ତୁ ବଡ଼ ପରିତାପର ବିଷୟ ଯେ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଗ୍ରାସ ରୁଟ୍ରୁ ଯାହା ଦରକାର, ଜଣେ ମାତୃଭାଷାରେ ପାଠ ପଢ଼ିବ, ସିଏ ଯେଉଁ ପିଲା ଯେଉଁ ବନିବ, କିନ୍ତୁ ଆମ ପିଲା ସେଟା ବନି ପାରୁନାହାନ୍ତି, ଡ୍ରପ୍ ଆଉଟ୍ ହେଉଛନ୍ତି। ଏଇଟାକୁ ସରକାର କେତେ ଆଖି ନଜର ଦେଇଛନ୍ତି, ମୋତେ କାହିଁ ଲାଗୁନି।
ଆଚ୍ଛା, ଆପଣ ଏଠି ସ୍କୁଲଟା କରିଛନ୍ତି, ଏ ସ୍କୁଲର ଜାଗା ସରକାର ଜାଗା ନା କାହାର ବ୍ୟକ୍ତିଗତ ଜାଗା?
ନା, ସରକାର ଜାଗା।
ସରକାର ଜାଗା। ସରକାର ଜାଗା ଆପଣ ସ୍କୁଲ କରିଛନ୍ତି। ଏଠି ସ୍କୁଲ ଚଲେଇବା ପାଇଁ ଯେଉଁ ଅର୍ଥ ଆବଶ୍ୟକ, ସେ ଅର୍ଥ ଆପଣ କିଏ ସପୋର୍ଟ କରୁଛି?
2021ରୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଆମକୁ ସହଯୋଗର ହାତ ବଢ଼େଇଛି ଆଉ
2021 ମତଲବ ମାତ୍ର 2 ବର୍ଷ ପୂର୍ବରୁ।
2 ବର୍ଷ ପୂର୍ବରୁ। କିନ୍ତୁ ଏଇ ହାସ୍ୟଶୀଳ ଆଶ୍ରା 2002ରୁ ଆରମ୍ଭ ହେଇଛି। କିନ୍ତୁ ସେତେବେଳେ ନିଜ ଖର୍ଚ୍ଚରେ ପଢ଼ା ହେଉଥିଲା। ନିଜେ ବି ମାନେ ଆମେ ହେଉଛୁ ବି ମାନେ ସ୍ୱଇଚ୍ଛାରେ ଆସିକି ଶିକ୍ଷାଦାନ ଦେଉଥିଲୁ। ଆଉ ବର୍ତ୍ତମାନ ଯାହା 2021ରୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ହାତର ମାନେ ସହଯୋଗର ହାତ ବଢ଼େଇଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଠୁ ସେମାନେ ତାଙ୍କ ମାଧ୍ୟମରେ ପିଲାମାନଙ୍କୁ ମାଗଣାରେ ବହି ବି ଯୋଗାଇ ଦିଆଯାଉଛି ଆଉ ମାଗଣାରେ ପରୀକ୍ଷା ବି ଦେଉଛନ୍ତି, ସାର୍ଟିଫିକେଟ୍ ପାଉଛନ୍ତି। ଆଉ 2 ବର୍ଷ ହେଲା ସେ ଏକ୍ଜାମ୍ ଦେଲେଣି ଆଉ ବଢ଼ିଆ ରେଜଲ୍ଟ, ମାନେ ବହୁତ ଖୁସି ଲାଗୁଛି। ଛୁଆମାନେ କହୁଛନ୍ତି ଯେ ଏଇଭଳିଆ ଯଦି ଆମ ସ୍କୁଲରେ ବି ପଢ଼ା ହୁଅନ୍ତା, ତାହେଲେ ଆମେ ଅଧିକରୁ ଅଧିକ ମାର୍କ ରଖନ୍ତୁ।
ଧନ୍ୟବାଦ।